ପାଇଯାଅ, ନହେଲେ ହରେଇ ଦିଅ, କିନ୍ତୁ ନିଜ ଫାଇଦା ପାଇଁ କାହାକୁ ବ୍ୟବହାର କରନି। କେହି ଅଭିମାନ କରି ଦୂରେଇ ଯାଅ, କିଛି ଅସୁବିଧା ନାହିଁ, କିନ୍ତୁ କେହି ସାଥିରେ ରହି ଧୋକା ଦେଲେ ସହି ହେବ ନାହିଁ। ଦୁଃଖ ଲାଗେ ଏହି କଥା ଦେଖିକି। ମଣିଷ ଅଧା ଜୀବନ ନିଜକୁ ଶିକ୍ଷିତ କରିବାରେ ଲଗେଇ ଦିଅନ୍ତି, କିନ୍ତୁ ଶିଖନ୍ତି କ'ଣ? ଅନ୍ୟକୁ ନୀଚ ଦେଖେଇବା। କଥା କେବଳ ତାହା ସହ ହୁଅ ଯିଏ ଆପଣଙ୍କ ସହ ଖୁସି ହୁଅନ୍ତି। ତାଙ୍କ ପଛରେ ପଡ଼ି ନିଜ ସମୟକୁ ବର୍ବାଦ କର ନାହିଁ, ଯାହାଙ୍କ ପାଖରେ ଆପଣଙ୍କର କୌଣସି ବି ଭ୍ୟାଲୁ ନାହିଁ। ଏଠି ତ ନିଶ୍ୱାସ ଉପରେ ବି ବିଶ୍ୱାସ ନାହିଁ, ଆଉ ତୁମେ ଅନ୍ୟ ପାଇଁ ନିଜକୁ ଖର୍ଚ୍ଚ କରୁଛ। ତାଙ୍କ ପାଇଁ ଦୁଃଖ କରିବା ଛାଡ଼ ଯିଏ ତୁମକୁ ଛାଡ଼ି ଦେଇଛି। ଛାଡ଼ିଦେବା ପୂର୍ବରୁ ଯିଏ ଏହା ବି ଥରେ ଭାବିଲା ନାହିଁ କି ତୁମ ହୃଦୟକୁ କେତେ କଷ୍ଟ ହୋଇଥିବ। ପ୍ରାୟତଃ ସେହି ମଣିଷ ହିଁ ଆମ ମୁହଁରୁ ହସ ଛଡ଼େଇ ନିଅନ୍ତି, ଯାହାକୁ ଆମେ ଅନୁଭବ କରାଇଥାଉ କି ତାଙ୍କ ବିନା ଆମ ଜୀବନରେ ଆଉ ଖୁସି ବୋଲି କିଛି ନାହିଁ। ଭାରି ନିର୍ଦ୍ଦୟ ଏହି ପ୍ରେମ ଭରା ହୃଦୟ। ତାଙ୍କୁ ହିଁ ଅଧିକ ଭଲ ପାଏ ଯିଏ ଭାଗ୍ୟରେ ହିଁ ନଥାଏ। ସଚା ପ୍ରେମ ତାହା ନୁହେଁ ଯେଉଁଠି ଫ୍ରି ଟାଇମ୍ରେ ମନେ ପକାନ୍ତି। ସଚା ପ୍ରେମ ତ ତାହା ହୋଇଥାଏ ଯେଉଁଠି ଟାଇମ୍ ନଥାଏ, ତଥାପି ତାଙ୍କ ପାଇଁ ଟାଇମ୍ ହିଁ ବାହାରିଥାଏ। ଏହା ସତ। ମିଛ ଯେତେ ଦାମୀ ହେଲେ ବି ସହଜରେ ବିକ୍ରି ହୋଇଯାଏ ଏବଂ ସତକୁ କେହି ଦେଖିବାକୁ ମଧ୍ୟ ପସନ୍ଦ କରନ୍ତି ନାହିଁ। ତାକୁ କିଣିବେ ବା କିଏ? କିନ୍ତୁ ମଣିଷ ଏହା ଭୁଲିଯାଏ କି ହୀରା କିଣିବାର ଔକାତ ସମସ୍ତଙ୍କର ନଥାଏ। ବିଦ୍ୟା ସଞ୍ଚୟ କରି ଜଣେ ଜ୍ଞାନୀ ଧନ ହରେଇଦିଏ, ତେବେ ଦୁଃଖ କରିବାର କୌଣସି କାରଣ ହିଁ ନାହିଁ। କାରଣ ଜ୍ଞାନୀ ପୁଣି ଥରେ ନିଜ ଜ୍ଞାନ ବଳରେ ପୂର୍ବଠାରୁ ଅଧିକ ଧନ ଅର୍ଜନ କରିପାରିବ। ସେଥିପାଇଁ ଜ୍ଞାନ ହିଁ ଏକମାତ୍ର ବିକଳ୍ପ ପ୍ରତ୍ୟେକ ପରିସ୍ଥିତିକୁ ସହଜରେ ସାମ୍ନା କରିବା ପାଇଁ। ନିସ୍ୱାର୍ଥପର ହୃଦୟରୁ କରାଯାଇଥିବା ଦାନ ଏବଂ ହୃଦୟରୁ ଡକାଯାଇଥିବା ଭଗବାନଙ୍କ ନାମ କେବେ ବ୍ୟର୍ଥ ଯାଏନି। ଜୀବନରେ ରିସ୍କ ନେବା ପାଇଁ କେବେ ଭୟ କର ନାହିଁ। ଯଦି ଆପଣ ଜିତି ଯାଆନ୍ତି, ତେବେ ଅନ୍ୟମାନଙ୍କ ପାଇଁ ନେତୃତ୍ୱ କରିପାରିବେ, ଆଉ ଯଦି ହାରିଯାଆନ୍ତି, ତେବେ ଅନ୍ୟମାନଙ୍କ ପାଇଁ ମାର୍ଗଦର୍ଶକ ହୋଇପାରିବେ। ଜୀବନ ଗୋଟିଏ ଲମ୍ବା ରାସ୍ତାର ଯାତ୍ରା ଭଳି। ଯଦି ଦୁଃଖରେ କାଟିବେ, ରାସ୍ତା କାଟିବାକୁ ବହୁତ ସମୟ ଲାଗିଯିବ, ଆଉ ଯଦି ହସି ହସି କାଟିବ, କେତେବେଳେ ଜୀବନର ଲମ୍ବା ରାସ୍ତା ସରିଯିବ ତାହା ଜଣା ବି ପଡ଼ିବନି। ଏହି ଦୁନିଆରେ ଏହା ତ ପୁରୁଣା ନିୟମ, ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ଗରିବ ପୁଅ ନିର୍ଦ୍ଦୋଷ ଥିଲେ ବି ତାଙ୍କ ପାଇଁ ନ୍ୟାୟ ହିଁ ନାହିଁ। ସେଥିପାଇଁ ନିଜର ଜ୍ଞାନ ବଢ଼ାଅ, ଯାହାଫଳରେ ନିଜ ଜ୍ଞାନ ବଳରେ ନିଜ ହକ୍ ପାଇଁ ଲଢ଼ିକି ଜିତିପାରିବ। ଏହି ହୃଦୟ କିଛି ସ୍ୱପ୍ନ ଆଉ କିଛି ସମ୍ପର୍କ କେତେବେଳେ ଯେ କାଚ ଭଳି ଭାଙ୍ଗି ଚୂନା ହୋଇଯିବ, ତାହା କେହି ବି ଜାଣିନଥାନ୍ତି। କିନ୍ତୁ ଚୂନା ହେଲା ପରେ ବି ପୁଣି ନୂଆ କରି ବଞ୍ଚିବାକୁ ଜୀବନ କୁହାଯାଏ। କେବଳ ଗୋଟିଏ ଭୁଲର ଅପେକ୍ଷା, ତାପରେ ସମସ୍ତେ ଭୁଲିଯିବେ ତୁମେ କେତେ ଠିକ୍ ଥିଲ। ଖରାପ ଲାଗିବ ଏପରି ସତ ବି ଚଳେଇ ହେବ, କିନ୍ତୁ ସତ ଲାଗିବ ଏପରି ମିଛ ଭାରି ଭୟଙ୍କର। କିଛି ନିରୀହ ଲୋକ ମହମ ପରି ତରଳି ତରଳି ଅନ୍ୟକୁ ଭଲ ପାଆନ୍ତି, ଆଉ କିଛି ଦୁଷ୍ଟ ଲୋକ ନିଆଁ ହୋଇ ସେହି ନିରୀହ ଲୋକଙ୍କୁ ଜଳେଇ ଜଳେଇ ଖୁସି ପାଆନ୍ତି। ଦୁଃଖକୁ ଭୁଲି ବଞ୍ଚିବା ଶିଖ। ସେ ହିଁ ଅଧିକ କଷ୍ଟ ପାଇଥାଏ ଯିଏ ସବୁ ଦୁଃଖକୁ ଛାତି ତଳେ ସାଇତିକି ରଖିଥାଏ। ଯଦି ନିଜ ଦୁଃଖ ଜୀବନ ପାଇଁ ଭଗବାନଙ୍କ ପାଖରେ ଅଭିଯୋଗ ଥାଏ, ତେବେ କେବେ ଥରେ ବଡ଼ ଦେଉଳର ବଡ଼ ଦାଣ୍ଡ ପାଖରେ ବୁଲି ଆସିବ, ଜାଣିପାରିବ ତୁମ ଜୀବନ ଅନେକ ଲୋକଙ୍କ ପାଇଁ ସ୍ୱପ୍ନ। ସମାଜ କ'ଣ ଭାବିବ, ଏ ସମାଜ କ'ଣ କହିବ, ତୁମେ ଏ ବିଷୟରେ ଭାବ ନାହିଁ। କାରଣ ଯିଏ ହାରିଯାଏ ତାକୁ ଏ ସମାଜ ଉପହାସ ଉଡ଼ାଏ, ଆଉ ଯିଏ ଜିତିଯାଏ ତା ଉପରେ ଈର୍ଷା କରେ। ଭାଗ୍ୟକୁ ପାଇବା ଭଗବାନ ବହୁତ କଷ୍ଟ କରିଦେଇଛନ୍ତି, କାରଣ ଭଗବାନ ବି ଜାଣିଛନ୍ତି ଯାହା ସହଜରେ ମିଳିଯାଏ ଏ ମଣିଷ ତାର ଆଦର କରେ ନାହିଁ। ପୁଣି ଥରେ ଚେଷ୍ଟା କରିବାକୁ ଡରନ୍ତୁ ନାହିଁ, କାରଣ ଏଥର ଆରମ୍ଭ ଶୂନ୍ୟରୁ ନୁହେଁ, ବରଂ ଅନୁଭବରୁ ହେବ। ବେଳେବେଳେ ସମ୍ପର୍କ ଭଗବାନ ନିଜେ ଭାଙ୍ଗି ଦିଅନ୍ତି, ଯେମିତି କୌଣସି ଭଲ ମଣିଷର ଜୀବନ ଖରାପ ନ ହେଉ। ପ୍ରତ୍ୟେକ କଥାକୁ ଶୁଣ, କିନ୍ତୁ କୌଣସି କଥାକୁ ହୃଦୟକୁ ନିଅ ନାହିଁ। ନିଜକୁ ଏତେ ବ୍ୟସ୍ତ କରିଦିଅ କି କୌଣସି ଚିନ୍ତା ପାଇଁ ତୁମ ପାଖରେ ସମୟ ହିଁ ନଥିବ। କଥାରେ ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ମୁଣ୍ଡ ନୁଆଅ ଗୁରୁଜନଙ୍କ ସାମ୍ନାରେ, ମୁଣ୍ଡ ନୁଆଅ ଭଗବାନଙ୍କ ସାମ୍ନାରେ, ମୁଣ୍ଡ ନୁଆଅ ଯେଉଁଠାରେ ତୁମର ଭୁଲ ଅଛି। ମୁଣ୍ଡ କେବଳ ସେହିଠାରେ ନୁଆଅ ଯେଉଁଠାରେ ତୁମର ସଂସ୍କାର କଥା ଉଠେ, କିନ୍ତୁ ସେଠାରେ ନୁହେଁ ଯେଉଁଠାରେ ତୁମର ଭୁଲ ହିଁ ନାହିଁ। ଇଗୋ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ସାମ୍ନାକୁ ସେହି ମଣିଷ ଦେଖାଏ ଯାହାକୁ ସମ୍ପର୍କର ମୂଲ୍ୟ ହିଁ ଜଣାନଥାଏ। ଜୀବନରେ ଏହି ପାଞ୍ଚଟି ଜିନିଷ ଖୋଜି ପାଇବା ବହୁତ କଷ୍ଟ। ବିଶ୍ୱାସୀ ମଣିଷଟିଏ, ବୁଝିପାରୁଥିବା ଜୀବନ ସାଥୀଟିଏ, ଖରାପ ସମୟରେ ସାଥ ଦେଉଥିବା ବନ୍ଧୁଟିଏ, ସ୍ୱାର୍ଥ ନଥିବା ସମ୍ପର୍କଟିଏ, ନିଷ୍ପାପ ହୃଦୟଟିଏ। ନିଜକୁ ସମ୍ପୂର୍ଣ୍ଣ ବଦଳାଇ ଦିଅ। ତାକୁ ଅଣଦେଖା କର ଯିଏ ତୁମ ଭ୍ୟାଲୁ ହିଁ ବୁଝୁନି। ଦୁଃଖରେ ଥିଲେ ମଧ୍ୟ ବାହାରୁ ହସିବା ଶିଖ। ତୁମ ଖୁସିରେ ଅଛ, ଏହା ନିଜ କଥାବାର୍ତ୍ତାର ପ୍ରଦର୍ଶନ କର। କେହି ତୁମଠାରୁ ଦୂରେଇ ଗଲେ ତୁମକୁ କିଛି ଫରକ ପଡ଼ିବନି, ଏପରି ଆଟିଚ୍ୟୁଡ୍ ବି ରଖ। ନିଜକୁ ଏପରି ଦେଖେଇ ହୁଅ ଯେପରି ତୁମେ ଆହୁରି ବେଟର ଡିଜର୍ଭ କରୁଛ। କାହା ଭଳି ହେବାର ସମୟ ନଷ୍ଟ କରନି। ଅନ୍ୟକୁ କପି କରିବା ବନ୍ଦ କର। ନିଜେ ନିଜର ପରିଚୟ ତିଆରି କର। କଥା କମ୍ କୁହ, କିନ୍ତୁ ଯେତିକି କହିବ ହୃଦୟସ୍ପର୍ଶୀ କୁହ। ଯଦି କେହି ତୁମଠାରୁ ଦୂରେଇ ଯିବାକୁ ଚାହୁଁଥିବ, ସେ ତୁମକୁ ପାଇବା ପାଇଁ କାନ୍ଦିବ, ଯଦି ତା ମନରେ ତୁମ ପାଇଁ ଟିକେ ବି ଫିଲିଙ୍ଗସ୍ ଥିବ। ତଥାପି ଯଦି ସେ ଦୂରେଇ ଯାଆନ୍ତି, ତେବେ ତୁମେ ଖୁସି ହୁଅ, କାରଣ ହୀରା କେବଳ ମୂଲ୍ୟବାନ ଲୋକଙ୍କ ହାତରେ ଶୋଭା ପାଏ। ସାଧାରଣ ଲୋକ ତାର ମୂଲ୍ୟ ବୁଝିପାରିବେ ନାହିଁ। ସମ୍ପର୍କରେ ଯେତେବେଳେ ଭୁଲ ନଥାଇ କିଛି ଭୁଲ ବାହାରେ, ଯେବେ ତୁମେ ଦୋଷ ନ କରି ମଧ୍ୟ ବିନା କାରଣରେ ଦଣ୍ଡ ପାଇଥାଅ, ସେତେବେଳେ ବୁଝି ନେବାକୁ ହେବ ଯେ ସମ୍ପର୍କର ଆୟୁଷ ସରି ସରି ଆସିଲାଣି। ଏହି ଦୁନିଆର ସବୁଠାରୁ ଓଜନଦାର ଜିନିଷ ସ୍ୱାର୍ଥ ହୋଇଥାଏ। ଇଏ ସରିଗଲା ପରେ ବହୁତ ବଡ଼ ସମ୍ପର୍କ ବି ହାଲକା ପଡ଼ିଯାଏ। ଚେଷ୍ଟା ପରିଣାମ ମିଳିବା ପର୍ଯ୍ୟନ୍ତ କର, କାରଣ ଦୁନିଆ କେବଳ ପରିଣାମକୁ ସଲାମ କରେ, ତୁମେ କରିଥିବା ଚେଷ୍ଟାକୁ ନୁହେଁ। ଜୀବନ ବହୁତ ଛୋଟ, ସେଥିପାଇଁ କାହା ପଛରେ ଗୋଡ଼େଇବା ଅପେକ୍ଷା ନିଜ ସ୍ୱପ୍ନ ପାଇଁ ପାଗଳ ହୋଇଯାଅ। ସ୍ୱପ୍ନ ସତ ହେଲେ ଆପଣ ମୂଲ୍ୟବାନ ହୋଇଯିବେ, ଆଉ କାହାକୁ ପାଇ ସ୍ୱପ୍ନକୁ ଭୁଲିଗଲେ ଦୁନିଆ ଆଖିରେ ମୂଲ୍ୟହୀନ ହୋଇଯିବେ। ମିଛ କହି ବିଶ୍ୱାସ ଭାଙ୍ଗିବା ଅପେକ୍ଷା ସତ କହି ସମ୍ପର୍କ ଭାଙ୍ଗିଦେବା ଭଲ, କାରଣ ସମ୍ପର୍କ ପୁଣି ଥରେ ଗଢ଼ିହେବ, କିନ୍ତୁ ବିଶ୍ୱାସ ନୁହେଁ। ଇଏ କଳିଯୁଗ, ଏଠି ସେବା କର ଧର୍ମ ବଢ଼ିବ, ଦାନ କର ପୁଣ୍ୟ ବଳ ବଢ଼ିବ, କିନ୍ତୁ ବିଶ୍ୱାସ କାହା ଉପରେ ରଖ ନାହିଁ, କାହିଁକି ନା ତୁମ ବିଶ୍ୱାସର ଯୋଗ୍ୟ ଭଗବାନଙ୍କ ଛଡ଼ା ଆଉ କେହି ବି ନୁହେଁ। ଜୀବନସାଥୀ ଦିନେ ନା ଦିନେ ସମସ୍ତଙ୍କୁ ମିଳେ, ହେଲେ ମନର କଥା ଏବଂ ହୃଦୟର ଭାଷା ଯିଏ ବୁଝିପାରୁଥିବ, ଏମିତି ସାଥୀ କେବଳ ଭାଗ୍ୟରେ ଥିଲେ ମିଳେ। ଅତ୍ୟଧିକ କାହାକୁ ବିଶ୍ୱାସ କର ନାହିଁ, ଅତ୍ୟଧିକ କାହାକୁ ଭଲ ପାଅ ନାହିଁ, ଅତ୍ୟଧିକ କାହା ଉପରେ ଆଶା ବି ରଖ ନାହିଁ, କାହିଁକି ନା ଏହି ଅତ୍ୟଧିକ ଶବ୍ଦଟି ଦିନେ ଅତ୍ୟଧିକ କଷ୍ଟର କାରଣ ବି ସାଜିଥାଏ। ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାରଣ ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଆଜିକାଲି ମୋବାଇଲ ପ୍ରେମ ଭାରି ବିଚିତ୍ର। ମିଠା ମିଠା ଚାଟିଂରୁ ଆରମ୍ଭ ଆଉ ବ୍ଲକରେ ଶେଷ। ଭୁଲ ଯାହାର ବି ଥାଉ, ଝଗଡ଼ା ପରେ ଯିଏ ପ୍ରଥମେ କଥା ହୁଏ, ସେ ପ୍ରକୃତରେ ସମ୍ପର୍କର ମୂଲ୍ୟକୁ ଠିକ୍ସେ ବୁଝିଥାଏ। ଏହି ତିନୋଟି ମନ୍ତ୍ର ସବୁଦିନ ମନେ ରଖିଥାଅ। ଆନନ୍ଦରେ ବଚନ ଦିଅ ନାହିଁ, କ୍ରୋଧରେ ଉତ୍ତର ଦିଅ ନାହିଁ ଏବଂ ଦୁଃଖରେ ନିଷ୍ପତ୍ତି ନିଅ ନାହିଁ। ଖରାପ ସମୟ ତ ସମସ୍ତଙ୍କ ଜୀବନରେ ଆସିଥାଏ, କିନ୍ତୁ ଏହି ଖରାପ ସମୟ ଆମ ଚାରିପାଖରେ ଥିବା ମୁଖା ପିନ୍ଧା ଚେହେରା ଉପରୁ ପରଦା ଉଠାଇବାରେ ସାହାଯ୍ୟ କରିଥାଏ। ବେଳେବେଳେ ଠିକ୍ ସମୟରେ ନେଇଥିବା ଭୁଲ ନିଷ୍ପତ୍ତି ସମ୍ପୂର୍ଣ୍ଣ ଜୀବନକୁ ବଦଳାଇକି ରଖିଦେଇଥାଏ। ଯଦି ଆପଣ ଠିକ୍ ଅଛନ୍ତି, ପ୍ରମାଣ ଦେବାର ଆବଶ୍ୟକତା ନାହିଁ, କାରଣ ସମୟ ନିଜେ ତାର ପ୍ରମାଣ ଦେଇଥାଏ। ମଣିଷର ପତନ ତ ସେତେବେଳେ ଆରମ୍ଭ ହୋଇଯାଇଥାଏ, ଯେତେବେଳେ ସେ ନିଜ ଲୋକଙ୍କୁ ହରାଇବାର ଉପଦେଶ ଅନ୍ୟ ଲୋକଙ୍କଠାରୁ ନେଇଥାଏ। କଲମ ବି ସେତେବେଳେ ଭଲ ଚାଲେ, ଯେତେବେଳେ ସେ ନଇଁକି ଚାଲେ। ଆଉ ଜୀବନର ନିୟମ ବି କିଛି ସେମିତି। ଯଦି ଖୁସିରେ ରହିବାର ଅଛି, ତେବେ ଲୋକଙ୍କ କଥା କାନରେ ଶୁଣ, କିନ୍ତୁ ହୃଦୟକୁ ନିଅ ନାହିଁ। ବେଳେବେଳେ ମଣିଷ କିଛି ନ କହି ମଧ୍ୟ ଅନେକ କିଛି କହିଦିଏ, ଯାହା ବୁଝି ହେଲା ପରେ ବହୁତ କଷ୍ଟ ଦେଇଥାଏ। ଭଲ ମଣିଷ ଆଉ ଜୀବନରେ ଆସିବା ଆମ ପାଇଁ ଭାଗ୍ୟ ହୋଇଥାଏ, ଆଉ ସେମାନଙ୍କୁ ନିଜର କରି ରଖିବା ଆମର ଭଲ ସ୍ୱଭାବ ହୋଇଥାଏ। କିଛି ପାଇବାର ଆଶାରେ ଯେପରି ନିଜକୁ ଭୁଲି ନଯାଅ। ସବୁ ଅସ୍ଥାୟୀ ଏହି ଜୀବନର, କିନ୍ତୁ କେବଳ ତୁମେ କରିଥିବା କାର୍ଯ୍ୟ ତୁମ ପାଇଁ ସବୁବେଳେ ସ୍ଥିର। ସେଥିପାଇଁ ନିଜକୁ ଯେପରି ଭୁଲି ନଯାଅ। ଆଖି ବେଳେବେଳେ ମଣିଷ ଚିହ୍ନିବାରେ ଭୁଲ କରିଥାଏ, ବୋଧହୁଏ ସେଥିପାଇଁ ଏଇ ଆଖି ଲୁଚି ଲୁଚି କାନ୍ଦିଥାଏ। ଯଦି ମଣିଷ ଭଲ କୋଉଟା ଆଉ ଖରାପ କୋଉଟା ଏହାର ପ୍ରକୃତ ଗଣିତ ବୁଝିଯାଆନ୍ତା, ବୋଧହୁଏ ଥକା ଆଉ ଦୁଃଖ ବୋଲି କିଛି ରହନ୍ତା ନାହିଁ। ସବୁ ଫୁଲ ମନ୍ଦିର ଯାଏ ନା, କିଛି ଫୁଲ ଝଡ଼ିଯାଇ ମାଟିରେ ମିଶିଯାଏ, ସେହିପରି ସବୁ ପ୍ରେମ ସଫଳ ହୁଏ ନା, କିଛି ପ୍ରେମ ଖାଲି ସ୍ମୃତି ହୋଇ ଛାତିରେ ରହିଯାଏ। ସମସ୍ତେ ତୁମକୁ ବି ଧ୍ୟାନ ଦେବେ, ଯଦି ତୁମେ ସମସ୍ତଙ୍କୁ ଦେଖି ଚାହିଁ ଅଣଦେଖା କରିବା ଶିଖିଯିବ। ଭଗବାନ ଉପରେ ବିଶ୍ୱାସ ରଖ, ସେ ଆପଣଙ୍କ ଠାରୁ ବି ଆପଣଙ୍କ ବିଷୟରେ ଅଧିକ ଜାଣନ୍ତି। ଗୋଟିଏ କଥା ମନେ ରଖ, କ୍ଷମା ଭୁଲ ପାଇଁ ମିଳିଥାଏ, ଧୋକା ପାଇଁ ନୁହେଁ। ତୁମେ ଯାହା ବି କହିଲେ ବି, ଯେତେ ରାଗିଲେ ବି, ଯିଏ ଚୁପଚାପ ସବୁ ସହିଯାଏ, ଏହାର ଗୋଟିଏ ଅର୍ଥ, ସେହି ମଣିଷ ତୁମକୁ ହରିବାକୁ ଚାହେଁନି। ବଞ୍ଚିଥିବା ବେଳେ ନିଜର ଦେଖେଇ ହେଉଥିବା ମଣିଷ ପୁଣି ଶବକୁ ମଶାଣିରେ ରଖି ପଚାରନ୍ତି, ସବୁ ସରିବାକୁ ଆଉ କେତେ ସମୟ ଲାଗିବ? ମିଛ ପ୍ରେମ କରୁଥିବା ଝିଅ ତୁମକୁ ଏହି ତିନୋଟି କଥା ବାରମ୍ବାର କହିବ। ଏକରେ, ମୋ ଇଚ୍ଛାକୁ ସମ୍ମାନ ଦିଅ। ଦୁଇରେ, ମୁଁ ତୁମକୁ ବହୁତ ଭଲ ପାଏ। ତିନିରେ, ତୁମକୁ ଛାଡ଼ିଦେବାର ବାରମ୍ବାର ଧମକ ଦେଉଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚିତ ଜୟ ଶ୍ରୀ କ୍ରିଷ୍ଣା ବୋଲି ଲେଖନ୍ତୁ। ଜୟ ଶ୍ରୀ କ୍ରିଷ୍ଣା।